ମୁଁ ସବୁବେଳେ ଡାଇବେଟିସ୍ ପେସେଣ୍ଟମାନଙ୍କୁ ପାଚିଲା କଦଳୀ ଖାଇବା ପାଇଁ ମନା କରେ, କଞ୍ଚା କଦଳୀ ଆଲାଉ କରେ। କାହିଁକିନା କଞ୍ଚା କଦଳୀ ଖାଇଲେ ସୁଗାର ବଢ଼େ ନାହିଁ, ରେଦର ସୁଗାର କମେ। କଞ୍ଚା କଦଳୀ ଖାଇଲେ ହାର୍ଟ ମଧ୍ୟ ହେଲ୍ଦି ରହେ। ଛୋଟ ପିଲାମାନଙ୍କୁ ଭାତ ସହିତ କଞ୍ଚା କଦଳୀ ସିଝେଇ ମାଆମାନେ ଦିଅନ୍ତି, କାରଣ କଞ୍ଚା କଦଳୀରେ ଭିଟାମିନ୍ ବି6 ଅଛି, ଯେଉଁଟା ଛୋଟ ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟରେ ହେଲ୍ପ କରେ, ମେମୋରି ଶକ୍ତି ବଢ଼ାଏ, ପେଟ ସଫା ରଖେ, ହଜମ ଶକ୍ତି ବଢ଼ାଏ। କଞ୍ଚା କଦଳୀର ଏହିଭଳିଆ ନଅଟି ହେଲ୍ଥ ବେନିଫିଟ୍ ଅଛି। ତା ଉପରେ ଭିଡ଼ିଓ କରି ମୁଁ ଡକ୍ଟର ଚନ୍ଦନ ପାତ୍ର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରରେ ଅପଲୋଡ଼ କରିଛି, ଯେଉଁଟା ଆସନ୍ତା ଶୁକ୍ରବାର ଦିନ 2ଟା ବେଳେ ଲାଇଭ୍ ହେବ, ପ୍ରିମିୟର ଶୋ ହେବ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ସୋ that video live ହେଲେ ଆପଣମାନେ ଜାଣିପାରିବେ। Thank you.